ଟିମ୍ ପାଇଁ ଏକା ବୁମ୍‌ରାହ କାଫି। ବୁମ୍‌ରାହ ଓ ଶାମିଙ୍କୁ ନେଇ ରୋହିତଙ୍କ ଆସିଲା ବଡ଼ ବୟାନ। ବିଶ୍ୱକପ୍ ପୂର୍ବରୁ ଆୟୋଜିତ ପ୍ରେସ୍ ମିଟ୍‌ରେ ରୋହିତ ଶର୍ମା ବୁମ୍‌ରାହ ଏବଂ ଶାମିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ବୁମ୍‌ରାହ ଜଣେ ୱାର୍ଲଡ କ୍ଲାସ୍ ଖେଳାଳି, ସେ ଆମ ପାଇଁ ବହୁତ ଜରୁରୀ। କିନ୍ତୁ ଆମେ ରିସ୍କ ନେବାକୁ ଚାହୁଁନଥିଲୁ। ବିଶ୍ୱକପ୍ ପୂର୍ବରୁ ଆଘାତ ହେବା ଆମ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ। ଟିମ୍ ପାଇଁ ବିଶ୍ୱକପ୍ ଜରୁରୀ, କିନ୍ତୁ ତା ମାନେ ନୁହେଁ ଯେ ଆମେ ତାଙ୍କ କ୍ୟାରିୟର ସହିତ ଖେଳିବୁ। ଏବେ ତାଙ୍କୁ ମାତ୍ର 27ରୁ 28 ବର୍ଷ, ଆଗକୁ ତାଙ୍କର ଲମ୍ବା କ୍ୟାରିୟର ଅଛି। ବୁମ୍‌ରାହ ଆଘାତ ସମସ୍ୟା ନେଇ ସ୍ପେଶାଲିଷ୍ଟଙ୍କ ସହିତ କଥା ହୋଇଥିଲୁ। ସମସ୍ତେ ତାଙ୍କୁ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଥିଲେ। ସେ ଆଗାମୀ ଦିନରେ ଯଦି ଠିକ୍ ହୋଇଯାଆନ୍ତି, ଟିମ୍ ପାଇଁ ସେ ଏକା ହିଁ ବହୁ ମ୍ୟାଚ୍ ଜିତାଇବାର କ୍ଷମତା ଅଛି। ସେହିପରି ଶାମିଙ୍କ ପ୍ରଦର୍ଶନ ନେଇ ରୋହିତ କହିଛନ୍ତି ଯେ ଶାମି ଜଣେ ଅଭିଜ୍ଞ ବୋଲର। କେଉଁ ପରିସ୍ଥିତିରେ କିଭଳି ବୋଲିଂ କରିବେ ଆମ ଅପେକ୍ଷା ତାଙ୍କୁ ବେଶ୍ ଜଣା। ବିଶ୍ୱକପ୍‌ରେ ଏହା ଆମ ପାଇଁ ସହାୟକ ହେବ। ତେବେ 16 ତାରିଖରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଥିବା ବେଳେ 23ରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ରହିଛି। ଦୀପାବଳିର ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ସହିତ ମେଲବର୍ଣ୍ଣରେ ଏହି ମ୍ୟାଚ୍ ଖେଳାଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମ୍‌ରାହ ମଧ୍ୟରେ ଆପଣଙ୍କର ଫେଭରେଟ୍ ବୋଲର କିଏ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।